ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ପ୍ରକଳ୍ପ ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। କରୋନା କଟକଣାକୁ ମାନି ସମସ୍ତେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାଠାରୁ କିପରି ଦୂରେଇ ରହିବା, ଲକ୍ଷଣ ଦେଖାଗଲେ କ'ଣ କରିବା, କ'ଣ ନ କରିବା, ସେ ବିଷୟରେ ମଧ୍ୟ ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଏହାପରେ ଜଗନ୍ନାଥ ପ୍ରସାଦ ବ୍ଲକରେ ଲୁଣିଝୋଳାଠାରେ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର, ବରଗାଁରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଚକ୍ରଧର କଲ୍ୟାଣ ମଣ୍ଡପ ଓ ଯାତ୍ରୀ ବିଶ୍ରାମାଗାର, ଝାରଭୂମି ପଞ୍ଚାୟତରେ ବିଜୁ ଯୁବ ବିକାଶ କେନ୍ଦ୍ର ଏବଂ ବିଡ଼ିପୁରଠାରେ କଲ୍ୟାଣ ମଣ୍ଡପ ଓ ଏହାର ଆଗପଟେ ଥିବା ବନ୍ଧର ପୁନରୁଦ୍ଧାର ହୋଇ ମଡେଲ କୁସୁମ ବନ୍ଧର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଆଜି ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ବିଡ଼ିପୁର ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମ ତାଙ୍କ କରକମଳରେ ସମାପନ ହୋଇଛି। ଆଜି ଲୋକାର୍ପଣ କରିଛନ୍ତି କଲ୍ୟାଣ ମଣ୍ଡପକୁ ଏବଂ ତା ପାଖକୁ ଆପଣମାନେ ଜାଣିଥିବେ ଏକ ସୁନ୍ଦର ଆଦର୍ଶ ପୋଖରୀ। ଏ ପୋଖରୀ ଏ ଯେଉଁ କଲ୍ୟାଣ ମଣ୍ଡପକୁ ଲାଗିଥିଲା, ଆଜି ଏ ପୋଖରୀ ଦିନ ଥିଲା ଇଏ କୁସୁମ ବନ୍ଧ ଯେଉଁ ଥିଲା, ଆର ଡଷ୍ଟବିନ୍ ଭଳି ଲୋକମାନେ ବ୍ୟବହାର କରୁଥିଲେ। ଆର ହିଡ଼ ଚାରିପଟେ ମଇଳା ଆବର୍ଜନା କୁଢ଼ କୁଢ଼ ମଇଳା ଥିଲା, ନଟା ବୁଦାରେ ଭରପୁର ଥିଲା। ଆଜି ଦେଖିଥିବେ ଆପଣମାନେ, ଆକୁ ସଂଲଗ୍ନ ହୋଇଥିବା ଏଇ ପୋଖରୀ ଆଜି ଗୋଟେ ଆଦର୍ଶ ପୋଖରୀ ଭାବେ ଗଠନ ହୋଇଛି ଏବଂ ଜଗନ୍ନାଥ ପ୍ରସାଦ ପାଇଁ ଇଏ ଗୋଟେ ମଡ଼େଲ, ଇଏ ଗୋଟେ ଆଦର୍ଶ ହେଇଛି। ଅନ୍ୟମାନେ ଆଠୁ ନିଶ୍ଚିତ ଭାବେ ଶିଖିବେ। ତା ସଙ୍ଗେ ସଙ୍ଗେ ବିଭିନ୍ନ ସମୟରେ ବିଡ଼ିପୁର ଗ୍ରାମ ପଞ୍ଚାୟତରେ ବିବାହ, ବ୍ରତ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ବୋଲି ଗୋଟିଏ ଘରଟିଏ ନଥିଲା। ଆଜି ସୁନ୍ଦର କଲ୍ୟାଣ ମଣ୍ଡପ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ଯେଉଁ ଭଳିଆ କଲ୍ୟାଣ ମଣ୍ଡପ ଗଠନ ହେଉଛି, ଆଜି ପ୍ରତି ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ସଦର ମହକୁମା ଦେଇଛନ୍ତି। ସେହି ଭିତରୁ ଇଏ ଗୋଟେ ଅନ୍ୟତମ ବିଡ଼ିପୁର ଗ୍ରାମ ପଞ୍ଚାୟତ।
ମନ୍ତ୍ରୀଙ୍କର ପାଖ ଲୋକ ହିସାବରେ ଆପଣ ବିଡ଼ିପୁର ପଞ୍ଚାୟତ ପାଇଁ ଭତ୍ତାଠୁ ଆରମ୍ଭ କରିକି ସବୁ ଅନୁଦାନ ଝିକି ଆଣୁଛନ୍ତି, ଏ ଉପରେ କ'ଣ କହିବେ ଆପଣ?
ଖାଲି ଜଗନ୍ନାଥ ପ୍ରସାଦ ବ୍ଲକ ନାହିଁ, ଇଏ ସମଗ୍ର ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଭତ୍ତାରେ, ଆଜି ଖାଦ୍ୟ ସୁରକ୍ଷା ଯୋଜନା ଯେତେବେଳେ କେନ୍ଦ୍ର ଦେଇପାରୁନଥିଲା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାନ୍ୟବର ମନ୍ତ୍ରୀ ଖୁବ୍ କମ୍ ଦିନ ଭିତରେ ଜଗନ୍ନାଥ ପ୍ରସାଦ ବ୍ଲକର ସବୁ କୋଣ ଅନୁକୋଣେ ଖାଉଟି ସୁରକ୍ଷା କୁ ଗରିବ ହିତାଧିକାରୀମାନଙ୍କୁ ଦିଆଯାଇଛି। ରାସ୍ତା ପାଇଁ
ଆପଣଙ୍କର କଲ୍ୟାଣ ମଣ୍ଡପ ରାସ୍ତା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର କଲେ ମନ୍ତ୍ରୀ।
ବର୍ତ୍ତମାନ ପେଭର ବ୍ଲକ୍ କରିବା ପାଇଁ ବୋଲି ମଧ୍ୟ ଆକୁ 4 ଲକ୍ଷ ଦେଇଛନ୍ତି ଏବଂ ଏ ବନ୍ଧର ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ଭବିଷ୍ୟତରେ ଆକୁ ଦୁଇଟା ଡଙ୍ଗା ମଧ୍ୟ ରଖିବୁ। ତା ସାଙ୍ଗେ ସାଙ୍ଗେ ମଝିରେ ଗୋଟେ ପ୍ରତିମୂର୍ତ୍ତି ବସିବ ଏବଂ ଚାରିକାନି ଜିମ୍ ସେଣ୍ଟର ପିଲାମାନଙ୍କ ଖେଳିବା ପାଇଁ ଇଏ ଗୋଟେ ଆଦର୍ଶ ପୋଖରୀ ସାଙ୍ଗେ ସାଙ୍ଗେ ମଧ୍ୟ ଇଏ ଗୋଟେ ପାର୍କ ଭଳି, ମିନି ପାର୍କ ଭଳି ଗଠନ।
ମାନ୍ୟବର ମନ୍ତ୍ରୀଙ୍କର ବିକାଶ ଧାରା ଚାଲିଛି, ତା ଉପରେ କ'ଣ କହିବେ?
ମାନ୍ୟବର ମନ୍ତ୍ରୀଙ୍କର ବିକାଶ ଧାରା ଆପଣମାନେ ଜାଣିଥିବେ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଯେତେବେଳେ ଦୁଇ ଦୁଇ ଥର ପାଇଛନ୍ତି, ଜଙ୍ଗଲ ବିଭାଗ ଭଳି ଗୋଟେ ବରିଷ୍ଠ ମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର ପାଇଛନ୍ତି। ଆଉ ସେ ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ନେଇଥିଲେ, ସିଏ ସାରା ଭାରତବର୍ଷରେ ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣରେ ପ୍ରଥମ ହେଇଥିଲେ, ପ୍ରଥମ ଭାବେ ପୁରସ୍କାର ପାଇଛନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ସେମିତି ଜଗନ୍ନାଥ ପ୍ରସାଦ ବ୍ଲକ ଯେଉଁ ଅବହେଳିତ ଥିଲା, ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଶଙ୍ଖ ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ ଯୋଜନା, ଆଜି ସେଇଟା ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଆନନ୍ଦର ଦିନ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ଚାରିଟି ପଞ୍ଚାୟତ ଅଢ଼େଇଗାଁ, ବରଗାଁ, ବିଡ଼ିପୁର ଏବଂ ଆମର ଝାଡ଼ଭୂମିଠାରେ ଆମେ କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି। ଆଜି ଏ ପଞ୍ଚାୟତରେ, ବରଗାଁ ପଞ୍ଚାୟତରେ ଏବଂ ଏଇ ବିଡ଼ିପୁର ପଞ୍ଚାୟତରେ ଆମେ ଦୁଇଟି କଲ୍ୟାଣ ମଣ୍ଡପକୁ ଆଜି ଉଦ୍ଘାଟନ କରିଛୁ। ଏ ଅଞ୍ଚଳବାସୀଙ୍କ ପାଇଁ ତାକୁ ଉତ୍ସର୍ଗୀକୃତ କରିଛୁ ଏବଂ ବିଜୁ ଯୁବ ବିକାଶ କେନ୍ଦ୍ର ଉଦ୍ଘାଟିତ ହେଇଛି ଆଜି ଝାଡ଼ଭୂମି ପଞ୍ଚାୟତରେ। ଅଙ୍ଗନବାଡ଼ି କେନ୍ଦ୍ର ଆଜି ଉଦ୍ଘାଟନ ହେଇଛି ଅଢ଼େଇଗାଁ ପଞ୍ଚାୟତରେ। ମୁଁ ଆଶା କରୁଛି ଏସବୁ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟିତ ହେବା ଦ୍ୱାରା ଏ ଅଞ୍ଚଳବାସୀଙ୍କର ଯେଉଁ ଅଭାବ ଅସୁବିଧା ଥିଲା ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ପ୍ରକଳ୍ପ ସବୁ ଉଦ୍ଘାଟନ ହେଲା, ଆର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମଧ୍ୟ ଆମେ ଆନ୍ତରିକ ଉଦ୍ୟମ କରିବୁ।